ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ସାରା ରାଜ୍ୟରେ କରୋନା ମହାମାରୀ ନିଜର କାୟା ବିସ୍ତାର କରିଚାଲୁଥିବା ବେଳେ ଏହାରି ଭିତରେ କିଭଳି ବିଧାନସଭାକୁ ସୁରୁଖୁରୁରେ ଆୟୋଜନ କରାଯିବ, ତାକୁ ନେଇ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଚଳିତ ମାସ 23ରୁ ଷୋଡ଼ଶ ବିଧାନସଭାର ଚତୁର୍ଥ ଅଧିବେଶନ ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ 23ରୁ ଆରମ୍ଭ ହୋଇ ଏହି ଅଧିବେଶନ 30 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 8 ଦିନ ଚାଲିବ। ଏଥିପାଇଁ ସଦସ୍ୟମାନଙ୍କଠାରୁ ଅଣତାରକା ପ୍ରଶ୍ନ ଲୋଡ଼ାଯାଇଛି। କୋଭିଡ ଯୋଗୁଁ ଆସନ୍ତା ଅଧିବେଶନ କାଳରେ ପ୍ରଶ୍ନକାଳ ଏବଂ ତା ସହିତ ଶୂନ୍ୟକାଳ ନ କରିବା ପାଇଁ ସରକାରଙ୍କ ପ୍ରସ୍ତାବ ରହିଥିବା ନେଇ ସୂଚନା ମିଳିଛି। ତେବେ ପ୍ରଥମ ଅଧିବେଶନ ଅର୍ଥାତ୍ ସେପ୍ଟେମ୍ବର 23ରେ କୃଷି, ଉଚ୍ଚଶିକ୍ଷା, ଗଣଶିକ୍ଷା ଏବଂ ଖାଦ୍ୟ ଯୋଗାଣର ତାରିଖ ରହିଥିବା ବେଳେ 24 ତାରିଖରେ ଜଳ ସମ୍ପଦ ଏବଂ ଯୋଜନା, ସଂଯୋଜନ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ତାରିଖ ରହିଛି। ତେବେ ତମାମ 7 ଦିନ ଧରି ହେବାକୁ ଥିବା ଏହି ଅଧିବେଶନରେ ସଦସ୍ୟମାନଙ୍କୁ ଅବଗତ କରାଯିବା ସହିତ ସେମାନଙ୍କଠାରୁ ଅଣତାରକା ପ୍ରଶ୍ନ ଲୋଡ଼ାଯାଇଛି। 23, 24 ଏବଂ 25 ତାରିଖ କାର୍ଯ୍ୟଦିବସ ଲାଗି ଚଳିତ ମାସ 10 ତାରିଖ ସୁଦ୍ଧା ଅଣତାରିକା ପ୍ରଶ୍ନ ପାଇଁ ନୋଟିସ୍ ପଠାଯାଇଥିବା ବେଳେ 26, 27 ଏବଂ 28 ତାରିଖ ଲାଗି 11 ତାରିଖ ସୁଦ୍ଧା ଏବଂ 29 ତାରିଖ ଲାଗି 14 ତାରିଖ ସୁଦ୍ଧା, 30 ତାରିଖ ଲାଗି 15 ତାରିଖ ସୁଦ୍ଧା ନିଜ ନିଜର ଅଣତାରକା ପ୍ରଶ୍ନ ପଠାଇବା ପାଇଁ ନୋଟିସ୍ ଦିଆଯାଇଛି। ତେବେ ବିଧାନସଭା 23ରୁ ଆରମ୍ଭ ହେବା ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ ସମ୍ବିଧାନର ନିୟମ ଅନୁଯାୟୀ ସରକାରଙ୍କୁ ଏଥିନେଇ ଅବଗତ କରାଯାଇଛି। ହେଲେ କେବେ ବିଧାନସଭା ଚାଲୁ କରାଯିବ, ସେଥିନେଇ ବିଧିବଦ୍ଧ ଭାବେ କୌଣସି ଚିଠି ହସ୍ତଗତ ହୋଇପାରିନାହିଁ। ତେବେ ଯଦି ବିଧାନସଭାର ଅଧିବେଶନ ଆରମ୍ଭ ହୁଏ, ତେବେ କୋଭିଡ କଟକଣାକୁ ମାନି ହିଁ ସମସ୍ତ ପ୍ରକ୍ରିୟା ଚାଲୁ ହେବା ସହିତ ସଦସ୍ୟଙ୍କ ମଧ୍ୟରେ 6 ଫୁଟରୁ ଅଧିକ ବ୍ୟବଧାନ ରହିବ। ତା ସହିତ ମିଡ଼ିଆ ଗ୍ୟାଲେରୀରେ ସଦସ୍ୟମାନେ ବସିବେ ବୋଲି ପୂର୍ବରୁ ସୂଚନା ମିଳିଥିବା ନେଇ ସୂର୍ଯ୍ୟନାରାୟଣ ପାତ୍ର ସ୍ପଷ୍ଟ କରିଛନ୍ତି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।